ଆଜି ଆସିବ କେନ୍ଦ୍ରୀୟ ବଜେଟ୍। ଛୋଟ ବଜେଟ୍ରୁ ବଡ଼ ଆଶା ରଖିଛନ୍ତି କୃଷକ ଓ ମଧ୍ୟବିତ୍ତ। ପୀୟୁଷଙ୍କ ପେଡ଼ି ଉପରେ ରହିଛି ସାରା ଦେଶର ନଜର। ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିବ? ଗୋଏଙ୍କଠାରୁ ଅନେକ ଆଶା ରଖିଛନ୍ତି ରାଜ୍ୟବାସୀ। ସ୍ୱତନ୍ତ୍ର ଅନୁଦାନ, railway project, clean energy cess ବଢ଼ାଇବା ଦାବି ରଖିଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ସମ୍ବଲପୁର ଗସ୍ତ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଯୁବ ସମାବେଶରେ ଯୋଗଦେବେ ନବୀନ। 250 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଜି 12 ଘଣ୍ଟିଆ ଭୁବନ ବନ୍ଦ। ମେଡିକାଲର ଉନ୍ନତିକରଣ ଦାବିରେ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟିର ରାସ୍ତାରୋକ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଆଜିଠୁ ଟ୍ରାଇର ନୂଆ ନିୟମ। ବଦଳିବ ଟିଭି ଦେଖିବାର ଫର୍ମୁଲା। ଚ୍ୟାନେଲ ଅନୁଯାୟୀ ଟଙ୍କା ଗଣିବେ ଗ୍ରାହକ। ବିଦେଶୀ ଇ କମର୍ସ କମ୍ପାନୀ ଉପରେ କଟକଣା। ମୟୂରଭଞ୍ଜରେ ଡିଆରଡିଓ ପକ୍ଷରୁ ତିନିଦିନିଆ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ। ସେନାରେ ବ୍ୟବହୃତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ସାମଗ୍ରୀ ପ୍ରଦର୍ଶିତ। ଯୁବବର୍ଗଙ୍କୁ ସେନାରେ ସାମିଲ କରିବାକୁ ଆହ୍ୱାନ।